ବର୍ଷା ଦିନ ଆକାଶ କଳା ବାଦଲରେ ଭର୍ତ୍ତି ହୋଇଯାଇଥାଏ ଆଉ ଘନ ଘନ ବିଜୁଳି ଚମକୁଥାଏ ଆଉ ଉପରୁ ଖସି ପଡ଼ୁଥାଏ ଟିପି ଟିପି ବରଷା ପାଣି। ବହୁତ ସୁନ୍ଦର ଆଉ ବହୁତ ମଜା ଲାଗେ। ଆଉ ଏମିତି ବର୍ଷା ପାଗରେ ଯଦି ପାଖରେ ପକୁଡ଼ି କି ସମୋସା ମିଳିଯାଆନ୍ତା ତ ଖୁସି ଦୁଇ ଗୁଣା ହେଇଯାଆନ୍ତା। ଏଇ ପକୁଡ଼ି ଆଉ ସମୋସା ଏତେ ମୁସୁମୁସିଆ ବା କ୍ରାଞ୍ଚି କେମିତି ହୋଇଥାଏ ନା ସେଥିରେ ଖାଇବା ସୋଡ଼ା ମିଶାଇ ଦିଆଯାଇଥାଏ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ ଲବଣର ପରିବାର, ଲବଣ ଗୁଡ଼ିକର pH, ଖାଇବା ଲୁଣରୁ ରାସାୟନିକ ପଦାର୍ଥ ଯେମିତି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ ବ୍ଲିଚିଂ ପାଉଡ଼ର। ଆଜି ଆମେ ପଢ଼ିବା ବେକିଂ ସୋଡ଼ା ବା ଖାଇବା ସୋଡ଼ା ଓ ଧୋଇବା ସୋଡ଼ା। ତାପରେ 4 ନମ୍ବରରେ ପଢ଼ିବା ଲବଣ ଗୁଡ଼ିକର ସ୍ଫଟିକ ଶୁଷ୍କ କି ନୁହେଁ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏତିକି ଆମେ ପଢ଼ିବା। ବେକିଂ ସୋଡ଼ା ବା ଖାଇବା ସୋଡ଼ା, ଯାହାକି କୌଣସି ଜିନିଷକୁ ସୁସ୍ୱାଦୁ ଓ ମୁସୁମୁସିଆ କରିବା ପାଇଁ ବ୍ୟବହାର କରାଯାଇଥାଏ ବା ରୋଷେଇ କାର୍ଯ୍ୟକୁ ଶୀଘ୍ର କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ, ଯାହାର ରାସାୟନିକ ନାମ ହେଲା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଏହା କେମିତି ପ୍ରସ୍ତୁତ ହୋଇଥାଏ ନା NaCl, water, carbon dioxide ଓ ଏମୋନିୟମ୍ ପରସ୍ପର ମଧ୍ୟରେ ପ୍ରତିକ୍ରିୟା କରି କ'ଣ ଦେଇଥାଏ NH4Cl ଆଉ NaHCO3, ଯାହାକୁ କୁହାଯାଏ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ବେକିଂ ସୋଡ଼ା। ଏହାକୁ ଏମିତି ଏକ ଉପକରଣରେ ବ୍ୟବହାର କରାଯାଏ ଯେଉଁଠି ଆମୋନିଆ, କାର୍ବନ ଡାଇଅକ୍ସାଇଡ଼, ୱାଟରକୁ ମିଶାଇ ତିଆରି କରାଯାଇଥାଏ। ଏହାର pH ପାଖାପାଖି 8.3 ହୋଇଥାଏ, ସେଇଥିପାଇଁ ଏହା ଏକ ମୃଦୁ ଅସଂକ୍ଷାରକ କ୍ଷାରକ। ତ ଏହାକୁ ଉତ୍ତପ୍ତ କଲେ କ'ଣ ହୁଏ ନା Na2CO3, sodium carbonate, water ଓ କାର୍ବନ ଡାଇଅକ୍ସାଇଡ଼ ବାହାରିଥାଏ। ସେଇଥିପାଇଁ ଏହା ଖାଦ୍ୟକୁ ଏତେ କ୍ରାଞ୍ଚି ବନେଇଥାଏ। ଦେଖ, ତାକୁ ଉତ୍ତପ୍ତ କଲେ କ'ଣ ହୁଏ ନା ସେଥିରୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହୁଏ। ଦେଖୁଛ, ବାହାରୁଛି। ଏବେ ପଢ଼ିବା ଆମେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ବ୍ୟବହାର। ତାକୁ କେଉଁଠି ବ୍ୟବହାର କରାଯାଇଥାଏ ନା ବେକିଂ ପାଉଡ଼ର ପ୍ରସ୍ତୁତି କରିବାରେ, ବେକିଂ ସୋଡ଼ାରୁ ବେକିଂ ପାଉଡ଼ର। ଏଠି କ'ଣ କରାଯାଏ ନା ବେକିଂ ସୋଡ଼ାକୁ ଟାର୍ଟାରିକ୍ ଏସିଡ୍ ସହିତ ମିଶାଇ ପ୍ରସ୍ତୁତ କରାଯାଇଥାଏ। ତାପରେ କ'ଣ ହୁଏ ନା ଏହା ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ଼ ଓ H2O ଦେଇଥାଏ। ରାସାୟନିକ ପ୍ରତିକ୍ରିୟା ସମୟରେ ସୃଷ୍ଟି ହେଉଥିବା କାର୍ବନ ଡାଇଅକ୍ସାଇଡ଼ ପାଉଁରୁଟି କିମ୍ବା କେକ୍କୁ ଫୁଲାଇ ଦେଇ ନରମ ଓ ସଛିଦ୍ର କରିଥାଏ। ଏବେ ବଢ଼ିବା ତାର ଦ୍ୱିତୀୟ ବ୍ୟବହାର, ଯେମିତି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ରତି ଅମ୍ଳ ଗୁଡ଼ିକ ମଧ୍ୟ ଏକ ଉପାଦାନ ଅଟେ। କ୍ଷାରୀୟ ହୋଇଥିବାରୁ ହେତୁ ଏହାକୁ ପାକସ୍ଥଳୀ ଅଧିକ ଅମ୍ଳକୁ ପ୍ରଶମନ କରେ ଏବଂ ଯନ୍ତ୍ରଣାରୁ ଉପଶମ କରାଇଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଏହା ବ୍ୟବହାରରେ କ'ଣ କରାଯାଇଥାଏ? ଏହାକୁ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଇଥାଏ। ବହୁତ ସମୟରେ ପରୀକ୍ଷାରେ ମଧ୍ୟ ପଚାରିଥାଏ ଏଇ କ୍ୱେଶ୍ଚନଟି। ଏବେ ଆମେ ପଢ଼ିବା ଧୋଇବା ସୋଡ଼ା ବିଷୟରେ। ଧୋଇବା ସୋଡ଼ା କେମିତି ପ୍ରସ୍ତୁତ କରାଯାଇଥାଏ ନା ବେକିଂ ସୋଡ଼ାକୁ ଗରମ କଲେ ସୋଡ଼ିୟମ୍ କାର୍ବୋନେଟ୍ ମିଳେ। ସୋଡ଼ିୟମ୍ କାର୍ବୋନେଟ୍କୁ ପୁନଃସ୍ଫଟିକରଣ କଲେ ଧୋଇବା ସୋଡ଼ା ମିଳେ। ଏହା ମଧ୍ୟ ଏକ କ୍ଷାରୀୟ ଦ୍ରବଣ ଅଟେ। ଦେଖିବା କେମିତି ନା ପ୍ରଥମେ ଆମେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ ବାହାରିଲା ସୋଡ଼ିୟମ୍ କାର୍ବୋନେଟ୍। ସୋଡ଼ିୟମ୍ କାର୍ବୋନେଟ୍କୁ ପୁଣି ଆମେ ଜଳ ସହିତ ସ୍ଫଟିକରଣ କଲେ କ'ଣ ବାହାରିଲା ନା Na2CO3 10H2O। ଏଇଟା ଧୋଇବା ସୋଡ଼ାର ସଂକେତ Na2CO3 10H2O, ଯାହାକୁ ଆମେ ଲୁଗା ସଫା କରିବାରେ ବ୍ୟବହାର କରୁ। ଧୋଇବା ସୋଡ଼ାର ବ୍ୟବହାର କ'ଣ କେଉଁ କାର୍ଯ୍ୟରେ ଆମେ ବ୍ୟବହାର କରୁ ନା ସୋଡ଼ିୟମ୍ କାର୍ବୋନେଟ୍ ଧୋଇବା ସୋଡ଼ାକୁ କାଚ, ସାବୁନ ଓ କାଗଜ ଶିଳ୍ପରେ ବ୍ୟବହାର କରାଯାଇଥାଏ। ବୋରାକ୍ସ ପରି ସୋଡ଼ିୟମ୍ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ବୋରାକ୍ସ ଇମ୍ପୋର୍ଟାଣ୍ଟ। ଘର ସଫା କରିବା କାର୍ଯ୍ୟରେ ମଧ୍ୟ ସୋଡ଼ିୟମ୍ କାର୍ବୋନେଟ୍କୁ ବ୍ୟବହାର କରାଯାଇଥାଏ। ଜଳର ସ୍ଥାୟୀ ଖରତ ଦୂର କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ମନେ ରଖିବା, ଜଳର ସ୍ଥାୟୀ ଖରତ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏବେ ଆମେ ପଢ଼ିବା ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ କି ନୁହେଁ, ଯାହା ଦେଖାଯାଏ ସେମିତି ନା ସେଥିରେ ଜଳ ମଧ୍ୟ ରହିଥାଏ। ଆଉ କିଛି କପର ସଲଫେଟ୍ ସଲ୍ୟୁସନ୍। ଟେଷ୍ଟ ଟ୍ୟୁବ୍ରେ ଆମେ କପର ସଲଫେଟ୍ ନେଇ ଚିତ୍ର ଦେଖାହେଲା ପରି ଉତ୍ତପ୍ତ କରିବା। ଦେଖିବା କ'ଣ ହେଉଛି। ଟେଷ୍ଟ ଟ୍ୟୁବ୍ରେ ଆମେ କପର ସଲଫେଟ୍ ଦାନା ନେଲେ ଆଉ ତାକୁ ଉତ୍ତପ୍ତ କଲେ। ଦେଖ, ଏଥିରୁ ଆସ୍ତେ ଆସ୍ତେ ଜଳୀୟ ବାଷ୍ପ ବାହାରିବ ଆଉ ତାର କଲର୍କୁ ଲକ୍ଷ୍ୟ କର, ଧୀରେ ଧୀରେ ଧଳା ହେଇଯାଉଛି, ଅର୍ଥାତ୍ ସେଥିରୁ ଜଳ ବାହାରିଗଲାରୁ ତାର କଲର୍ ଚେଞ୍ଜ ହେଇଯାଉଛି। ଯଦି ଏଥିରେ ଆମେ ପୁଣି ଜଳ ମିଶାଇବା ତାହେଲେ ପୁଣି ତାହା ନୀଳ କଲର୍, ଘନ ନୀଳ କଲର୍ ହେଇଯିବ। କପର ସଲଫେଟ୍ ସ୍ଫଟିକ ଗୁଡ଼ିକ ଶୁଷ୍କ ଭଳି ଜଣାପଡ଼ୁଥିଲେ ମଧ୍ୟ ସେଗୁଡ଼ିକ ସ୍ଫଟିକରେ ଜଳ ଥାଏ। ଆମେ ସ୍ଫଟିକ ଗରମ କଲେ ଏହି ଜଳ ଅପସାରିତ ହୋଇଯାଏ, ତେଣୁ ଲବଣଟି ଧଳା ପଡ଼ିଯାଏ। ଯଦି ତୁମେ ଏହି ଧଳା ଦାନା ଗୁଡ଼ିକ ଓଦା କରିଦେବ, ତେବେ ଦେଖିବ ସ୍ଫଟିକର ନୀଳବର୍ଣ୍ଣ ପୁନର୍ବାର ଚାଲି ଆସିବ, ଅର୍ଥାତ୍ ସ୍ଫଟିକ ଦେଖାଯାଉଥିଲେ ମଧ୍ୟ ସେଥିରେ ଜଳ ଥାଏ। ଲବଣର ସଂକେତ ଏକକରେ ହେଉଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ ସ୍ଫଟିକ ଜଳ କହନ୍ତି। କପର ସଲଫେଟ୍ ଗୋଟିଏ ସଂକେତରେ ଏକକରେ 5ଟି ଜଳ ଅଣୁ ଥାଏ, ସେଥିପାଇଁ ତାକୁ କ'ଣ କୁହାଯାଏ ନା CuSO4 5H2O। ସେମିତି ଆମେ ପଢ଼ିଥିଲେ Na2CO3 10H2, ସେଇଟା ବି ଜଳ ଅଣୁ ରହିଛି। ସେମିତି ଆଉ ଏକ ଅଛି ଜିପ୍ସମ୍, ତାର ସଂକେତ ହେଲା CSO4 2H2O, ସେଥିରେ ମଧ୍ୟ ଦୁଇଟା ଜଳ ଅଣୁ ଅଛି। ଏବେ ପଢ଼ିବା ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବିଷୟରେ। ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଚିତ୍ର ଦେଖୁଛ, ଏଇଟା ହେଉଛି ପ୍ୟାରିସ୍, ଏଇଟା ବି ପ୍ୟାରିସ୍। ତ ପ୍ଲାଷ୍ଟର ପ୍ୟାରିସ୍ କ'ଣ ପାଇଁ ନାମ ଦିଆଯାଇଥାଏ? ପ୍ରକୃତରେ ଏହା ଜିପ୍ସମ୍, କିନ୍ତୁ ପ୍ରଥମେ ଏହା ପ୍ୟାରିସରେ ବ୍ୟବହାର କରାଯାଇଥିଲା ବୋଲି ତାର ନାମ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଭାବେ କୁହାଯାଏ। ମାତ୍ର ଏବେ ଚାରିଆଡ଼େ ବ୍ୟବହାର କରାଯାଉଛି। ଜିପ୍ସମ୍ର ସଂକେତ ହେଉଛି CSO4 2H2O, କିଛି ସମୟ ଆଗରୁ କହିଥିଲି। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେମିତି ପ୍ରସ୍ତୁତ କରାଯାଇଥାଏ ନା ଜିପ୍ସମ୍କୁ 373 ଡିଗ୍ରୀ କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଏ ଏବଂ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହୁଏ। ଏହାକୁ ପ୍ଲାଷ୍ଟର ପ୍ୟାରିସ୍ କୁହାଯାଏ। ତ ଦେଖିବା ଆମେ କେମିତି ପ୍ଲାଷ୍ଟର ପ୍ୟାରିସ୍ ନା କିଛି ଗୋଟେ ଜିପ୍ସମ୍ ଖଣ୍ଡକୁ ନେଲେ ଆଉ ତାକୁ ଉତ୍ତପ୍ତ କଲେ। ଉତ୍ତପ୍ତ କରିବା ପରେ କ'ଣ ହେଉଛି ନା ସେଥିରୁ ଧୂଳି ହେଇ କିଛି ଖସୁଛି, ଯେଉଁଟାକି ପ୍ଲାଷ୍ଟର ପ୍ୟାରିସ୍। ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବାରେ ସହାୟତା ପାଇଁ ଡାକ୍ତରମାନେ ବ୍ୟବହାର କରୁଥିବା ପ୍ଲାଷ୍ଟର ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏହା ଏକ ଧଳା ପାଉଡ଼ର ଏବଂ ଏହା ଜଳ ସହିତ ମିଶି ପୁନର୍ବାର କଠିନରେ ପରିଣତ ହୋଇଥାଏ। ଦେଖିବା କେମିତି ଜଳ ସହିତ ପ୍ରତିକ୍ରିୟା କରେ। CSO4 half H2O, ସେଥିରେ ଆମେ H2O ମିଶାଇଲେ କ'ଣ ହେଇଗଲା ନା CSO4 2H2O, ପୁଣି ଜିପ୍ସମ୍ରେ ପରିଣତ ହେଇଗଲା, ତେଣୁ ପୁଣି କଠିନ ହେଇଯିବ। ଲକ୍ଷ୍ୟ କର ଯେ କେବଳ ଏକ ଜଳ ଅଣୁର ଅଧାକୁ ଗୋଟିଏ ସଂକେତରେ ବ୍ୟବହାର କରାଯାଉଛି, ହାଫ୍ H2O, କିନ୍ତୁ ହାଫ୍ H2O କେବେ ରହିପାରେ ନାହିଁ। ସେଥିପାଇଁ କ'ଣ କରାଯାଏ ନା ଯୁଗ୍ମ ସଂଖ୍ୟକ ପ୍ଲାଷ୍ଟର ପ୍ୟାରିସ୍ ରହିଥାଏ, ଯାହାଫଳରେ ସେମାନେ ପରସ୍ପର ସହିତ ରହିପାରିବେ। କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ ନା କଣ୍ଢେଇ, ସାଜସଜ୍ଜା ସରଞ୍ଜାମ ଏବଂ ପୃଷ୍ଠକୁ ଚିକ୍କଣ କରିବା ପାଇଁ ପ୍ଲାଷ୍ଟର ପ୍ୟାରିସ୍ ବ୍ୟବହାର କରାଯାଏ। ଦେଖ, ଏଇଟା ମଧ୍ୟ ପ୍ଲାଷ୍ଟର ପ୍ୟାରିସ୍ରେ ତିଆରି ହେଇଛି। ଏବେ ଆମେ ବହିରେ ଥିବା କିଛି କ୍ୱେଶ୍ଚେନ୍ର ସମାଧାନ କରିବା। ପ୍ରଥମେ ଦିଆହେଇଛି CaOCl2 ବା ବ୍ଲିଚିଂ ପାଉଡ଼ର କମନ୍ ନେମ୍ କ'ଣ? ତାର କମନ୍ ନେମ୍ ହେଲା କ୍ୟାଲସିୟମ୍ ହାଇପୋକ୍ଲୋରାଇଡ୍ ବା ତାକୁ କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ୍ ମଧ୍ୟ କୁହାଯାଇଥାଏ। କେଉଁ ପଦାର୍ଥ କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କରି ବ୍ଲିଚିଂ ପାଉଡ଼ର ଦେଇଥାଏ? ଏହା ଆମେ କହିସାରିଛେ। ଡ୍ରାଇ ସ୍ଲାକ୍ ଲାଇମ୍ ବା ଶୁଷ୍କ ସମିତ ଚୂନ ମଧ୍ୟ ତାକୁ କୁହାଯାଇଥାଏ। ଶୁଷ୍କ ସମିତ ଚୂନ, ଯାହାର ଫର୍ମୁଲା ହେଲା CaOH ର ହୋଲ୍ 2। ଖର ଜଳକୁ ମୃଦୁ ଜଳରେ ପରିଣତ କରିବା ପାଇଁ କେଉଁ ସୋଡ଼ିୟମ ଯୌଗିକ ବ୍ୟବହାର କରାଯାଇଥାଏ, ତାର ନାମ? ମୁଁ ଚାହୁଁଛି ଏଇ କ୍ୱେଶ୍ଚନଟି ତମେ ନିଜେ କର, ବହୁତ ଥର କହିଛି ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ କହିଛି। ଏବେ 4 ନମ୍ବର କ୍ୱେଶ୍ଚନ ଦେଖିବା, କ'ଣ କହିଛି ନା କ୍ୟାଲସିୟମ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍। ଦେଖି ସାରିଲେନି, ସମୀକରଣ ଭିଡ଼ିଓରେ ଅଛି ମଧ୍ୟ ଦେଖିପାରିବ। ପ୍ଲାଷ୍ଟର ପ୍ୟାରିସ୍ ଓ ଜଳ ଏବେ ମଧ୍ୟ କହିଥିଲି, ଦେଖିନେବା ନା ହାଫ୍ H2ରେ ଆମେ H2 ମିଶାଇଲେ, ଯାହାଫଳରେ ଜିପ୍ସମ୍ ହେଇଗଲା। ବହୁତ ସାଦା ସବୁ, ଥରେ ଲେଖାଏ ଦେଖିଦେଲେ ମନେ ରହିଯିବ। ଆଜି ପାଇଁ ଏତିକି ପଢ଼ିବା। ଦ୍ୱିତୀୟ ଚାପ୍ଟର ଏଇଠି ସମାପ୍ତ ହେଉଛି। ଆମେ ଆଜି କ'ଣ କ'ଣ ପଢ଼ିଲେ ନା ପ୍ରଥମେ ପଢ଼ିଲେ ବେକିଂ ସୋଡ଼ା ବା ଖାଇବା ସୋଡ଼ା ବିଷୟରେ, ତାପରେ ଧୋଇବା ସୋଡ଼ା, ଶୁଷ୍କ କି ନୁହେଁ ଲବଣ ସ୍ଫଟିକ ଗୁଡ଼ିକ, ତାପରେ ପଢ଼ିଲେ ପ୍ଲାଷ୍ଟର ପ୍ୟାରିସ୍। ବହୁତ ସହଜ ଆଉ ବହୁତ ସୁବିଧା ମଧ୍ୟ। ଯଦି ଟିକେ ମନ ଦେଇ ପଢ଼ିବା ତାହେଲେ ମନେ ରହିଯିବ। ଯଦି ଚ୍ୟାନେଲରେ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ମୋଟିଭେସନ୍ ବଢ଼ାଇବା ପାଇଁ ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବେ। ହଁ, ଆଉ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ବି ଭୁଲିବେନି। ଧନ୍ୟବାଦ।